Hi friends, welcome to our channel. ଆଜି ଆମେ ବନେଇବା କାକରା ପିଠା। ନଡ଼ିଆ କୋରି ନେବା। ଏବେ ଚାଲନ୍ତୁ, ଏବେ ଗୁଡ଼ ଦେଇକି ଆମେ ପୁରକୁ ତିଆରି କରିନେବା। ଗୁଡ଼ ଦେଇଦେବା। ଆମେ ଗୁଡ଼ ନେଇଛୁ, ଆପଣ ଚିନି ବି ନେଇପାରିବେ। ଗୁଡ଼ ମେଲ୍ଟ ହେଇଗଲାଣି, ନଡ଼ିଆ ଦେଇଦେବା। ଦେଖନ୍ତୁ, ପୁର ହେଇଗଲାଣି, ବାହାର କରିନେବା। ଏବେ ଆମେ ଜନ୍ତୁଆଣି ତିଆରି କରିବା। ଏଠି ଆମେ କଢ଼େଇରେ ପାଣି ନେଇଛୁ। ପାଣି ଗରମ ହେଇଗଲାଣି। ଏଥିରେ ଆମେ ଦେଇଦେଇଛୁ ପାନମହୁରି, ଚିନି, ଲୁଣ ଦେଇଦେବା। 2 ଚାମଚ ସାଧା ତେଲ ଦେଇଦେବା। ସୁଜି ଦେଇଦେବା। ଦେଖନ୍ତୁ, ଆମ ଜନ୍ତୁଆଣି ହେଇଯାଇଛି। ଏବେ ଏକୁ ବାହାର କରିନେବା। ଗୋଟେ ଥାଳିରେ ତେଲ ଲଗେଇଦେବା।
ହାତରେ ଆଉ ଟିକେ ତେଲ ନେଇକି ଆକୁ ଚକୁଟି ନେବା। ଗରମ ଥିଲା ଅବସ୍ଥାରେ ଆକୁ ଚକଟି ନେବା, ନହେଲେ ଶକ୍ତ ହେଇଯିବ। ଗରମ ଅବସ୍ଥାରେ ସବୁ ପିଠା ବନେଇ ନେବା। ଦେଖନ୍ତୁ, ଆମେ ଏଇ ପୁରଟାକୁ ଏଠି ନେଇଛୁ। ପୁରଟା ଥଣ୍ଡା ହେଇଗଲାଣି। ଏବେ ଏଥିରେ ପୁର ଦେଇଦେବା। ଭଲ ଭାବରେ ବନ୍ଦ କରିନେବା। ଏଇଭଳିଆ ଗୋଟେ ଗୋଟେ କରିକି ବନେଇ ନେବା। ଦେଖନ୍ତୁ, ଏଠି ଆମେ ସବୁ ପିଠା କରିନେଇଛୁ। ଏବେ ଚାଲନ୍ତୁ ଆକୁ ଛାଣି ନେବା। ଛାଣିବା ପାଇଁ ଏଠି ଆମେ ରିଫାଇନ୍ ତେଲ ନେଇଛୁ। ଏଥିରେ ଗୋଟେ ଗୋଟେ ପିଠା ଦେଇଦେବା। ଗୋଟେ ଗୋଟେ ସାବଧାନରେ ନଉଟେଇ ଦେବା। ଦେଖନ୍ତୁ, ସବୁ ହେଇଗଲାଣି। ଏବେ ଆମକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମ କାକରା ପିଠା ରେଡ଼ି ଅଛି। ଏଇଟା ବନେଇବାକୁ ବହୁତ ଇଜି ହେଇଥାଏ ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।